ଠାକୁରଙ୍କୁ ଧନ୍ୟବାଦ ଦେ, କୋଉ ଯୁଗରେ କୋଉ ପୁଣ୍ୟ କରିଥିଲୁ ଯେ ତତେ ଏଇ ଯୁଗରେ ମୋ ଭଳିଆ ଶାଶୁ ମିଳିଛି। ଅଲଗା ଶାଶୁ ଯେମିତି ତାଙ୍କ ବୋହୂମାନଙ୍କୁ କରୁଛନ୍ତି, ହଁ, ମୁଁ ତତେ କରୁନି, ନହେଲେ ତୁ ଏ ଘରେ କୋଉ ରହିପାରନ୍ତୁ?
ହଁ ମମି, ଠିକ କଥା କହିଲ। ମୁଁ ହେଲେ ମୁଁ ଏଠି ଯେତିକି କାମ କରୁଛି ନା, ସେତିକି ଯଦି ଆମ ଘରେ କରିଦେଇଥାନ୍ତି, ମୋ ବାପା ବୋଉ ମତେ ସାତ ଜନ୍ମର ଭଲ ପାଇବା ଗୋଟେ ଦିନରେ ଦେଇ ଦେଇଥାନ୍ତେ। ଏଠି ତ ମୁଁ ପୁରା ଖଟି ଖଟି ମଲେ ବି ମୋର କିଛି ଭାଲ୍ୟୁ ହିଁ ନାହିଁ।
ହଁ ଲୋ ସୁଷମା, କାଇଁ ଆଉ କହୁଛୁ ସେ କଥା। ମୋ ପୁଅକୁ 28 ବର୍ଷ ବଢ଼େଇ କୁଢ଼େଇ ମଣିଷ କଲି, କିନ୍ତୁ ଏବେ ସେ କାହା ଉପରେ ଗଲା କେଜାଣି, ସବୁବେଳେ ସ୍ତ୍ରୀ ପଛେ ପଛେ, ସ୍ତ୍ରୀ କଥାରେ କାହା ଉପରେ ଯାଇଛି କେଜାଣି।
ବାପାଙ୍କ ଉପରେ ଯାଇଛନ୍ତି ମମି, କଣ ଜାଣିନ କି? ବାପା କେମିତି ସବୁ କଥା ତମର ମାନନ୍ତି, ସେମିତି ଛୁଆମାନେ ତ ବାପା ନହେଲେ ମା ଉପରେ ଯାଆନ୍ତି ନା। ତମ ପୁଅ ପୁରା ବାପାଙ୍କ ଉପରେ ଯାଇଛନ୍ତି, ପରଫେକ୍ଟ।
ହଁ, ମୁଁ ପରେ ପରେ ଫୋନ କରୁଛି। ଓ ହଉ, ଦେଖୁନ ଘର ଦ୍ୱାର କେମିତି ପଡ଼ିଛି। ଏଇ ଛୋଟ ଛୋଟ କାମ କରିବା ପାଇଁ ଏତେ ପରିଶ୍ରମ ତମକୁ, କରିପାରୁନ ଏଇ ଛୋଟ ଛୋଟ କାମ? ହଁ? ଆମ ବେଳେ ହାତରେ ଚାଉଳ କୁଟିବୁ ଢିଙ୍କିରେ, ବିରି ପେଶିବୁ ଚକିରେ, ଟିକେ ପୁଣି କୁଟୁଣିରେ ମସଲା କୁଟ, ଚୁଲି ଲଗେଇ ରୋଷେଇ କର। ଆମ ବେଳେ ଥିଲା ଦିନ ବହୁତ ବଢ଼ିଆ। ଆଜିକାଲି କ'ଣ ତମର କିଛି ପୁରା ବେକାର, ପୁରା ବେକାର ତମର। ଖାଲି ବସି ବସି ଦିନ ଯାଉଛି, ଆଉ କିଛି ନାହିଁ। ଆମେ ତ ଏନ୍ଜୟ କରୁଥିଲୁ କାମକୁ ସେତେବେଳେ।
ସତରେ ମମି, ତମେ ଏତେ ମିସ୍ କରୁଛ କାମକୁ? ଏ କଥାଟା ଟିକେ ଆଗରୁ କହିଥାନ୍ତ ନା, ମୁଁ ବେକାରଟାରେ ଗୋଟେ ମେଡ୍ ରଖୁଥିଲି। ହଉ, କିଛି ନାହିଁ, 15 ଦିନ ତ ହେଇଛି, ସେ ମେଡ୍କୁ ମୁଁ ପଇସା ଦେଇକି ମନା କରିଦେବି, ସବୁ ଆସିବନି। କାଲିଠୁ ତମେ ସବୁ କାମ କରିବ, ପୁରା ଏନ୍ଜୟ କରିବ ଲାଇଫକୁ ପୁଣି ଥରେ।
ନାଇଁ ନାଇଁ, ଥାଉ ଥାଉ, କିଛି ଦରକାର ନାହିଁ।
ନାଇଁ, କଣ ପାଇଁ?
କର ତମେ ତମର ଏମିତି କାମ କରୁଛ, ମୋର କଣ ଅଛି? ମୁଁ ବୁଢ଼ୀ ହେଲାଣି, ବସିବି, ଆଜି ଅଛି କାଲି ପଳେଇବି।
ହଉ, ଠିକ ଅଛି।
କଣ ମହାରାଣୀ, ଏଇଠି ସଫା ହଉଛି? ହଁ, କର। ସେ ସୁଷମାର ବୋହୂ ଏତେ ସୁନ୍ଦର ସଫା କରୁଛି, ତତେ ମେସିନରେ ପକେଇକି ବି ସେଥିରୁ କଲର ଛାଡୁଛି, ଦାଗ ହିଁ ଛାଡୁନି। ହେଲେ ସୁଷମାର ବୋହୂ ହାତରେ ଏମିତି ସଫା କରୁଛି, କୋଉ ଡ୍ରେସର ରଙ୍ଗ ଛାଡୁନି। ଆଉ ତା ସାଙ୍ଗକୁ ସଫା ପୁରା ଚିକ୍ ଚିକ୍। ଚା ବନେଇବୁ ଯେ ପାଟିରୁ ଛାଡ଼ିବନି। ମୁଁ ଡେଲି ତା ଘରେ ଯାଇ ସନ୍ଧ୍ୟାରେ ଚା ପିଇକି ଆସେ। ଘର ଝାଡୁ କରିବ ଯେ ସେ ଘରେ ଗୋଟେ ଅଳିଆ ବି ମିଳିବନି। ଆଉ ଆମର ଇଏ ଘର ଝାଡୁ କଲେ ଏତିକି ବାଳ ବାହାରିବ।
ହଁ ମମି, ଠିକ କଥା କହୁଛ। ମୁଁ ତ ସୁଷମା ଆଣ୍ଟିଙ୍କ ବୋହୂଙ୍କ ଭଳିଆ ବିଲକୁଲ ହେଇପାରିବିନି। ଆଉ ତମେ ଯଦି ଚାହିଁବ, ମୁଁ ସେମିତି ହେଇପାରିବି, କିଛି ଅସୁବିଧା ନାହିଁ। ତମେ ଯେମିତି ଚାହିଁବ, ମୁଁ ସେମିତି ହେଇଯିବି। ସେ ସୁଷମା ଆଣ୍ଟିକୁ ସକାଳୁ ଉଠିଲେ ଗୋଟେ ଗରା ଧରିକି ପଠେଇ ଦେଉଛନ୍ତି ସେ ଆଗ ନଳକୂଅରୁ ପାଣି ଆଣିବା ପାଇଁ। ମୁଁ କ'ଣ ତମକୁ ପଠଉଛି? ଯିବ ତମେ ଆଣିବା ପାଇଁ ଏତେ ବାଟ ପାଣି? ଆଉ ସେ କାଠ ଗୋଟେଇବା ପାଇଁ ବି ସେ ପଛ ବଗିଚାକୁ ଯାଉଛନ୍ତି ସୁଷମା ଆଣ୍ଟି। ତାଙ୍କ ବୋଉ କହୁଛନ୍ତି ଗ୍ୟାସ୍ ରେଟ୍ ବଢ଼ିଗଲାଣି ନା, ଚୁଲିରେ ରୋଷେଇ ହେଉଛି, ତ ସେଥିପାଇଁ ସେ ତାଙ୍କ ଶାଶୁକୁ ପଠାଉଛନ୍ତି କାଠ ଗୋଟେଇବା ପାଇଁ। ଆପଣ କ'ଣ କାଠ ଗୋଟେଇବାକୁ ଯିବେ ଏତେ ଖରା ଗରମରେ? ମୁଁ ତ ସେମିତି ହେଇପାରିବିନି ନା। ଆଉ ରହିଲା କଥା, ସୁଷମା ଆଣ୍ଟି ଯେଉଁ କାଲି ଛାତରୁ ପଡ଼ିକି ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି, ସେଇଟା ସୁଷମା ଆଣ୍ଟି ପଡ଼ିଛନ୍ତି କି ତାଙ୍କ ବୋହୂ ତେଲ ପକେଇକି ଢାଳିକି ପକେଇ ଦେଇଛନ୍ତି ତାଙ୍କୁ, ସେଇଟା ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସେ କେମିତି ତେଲ ଢାଳିକି ତାଙ୍କ ଶାଶୁକୁ ପକେଇକି ତାଙ୍କ ଗୋଡ଼ ଭାଙ୍ଗି ଦେଇଛି। ଆପଣ ଯଦି କହିବେ, ଘରେ ସୋରିଷ ତେଲ ବି ଅଛି।
ଥାଉ ଥାଉ, ଦରକାର ନାହିଁ ତୋର ସୁଷମା ଆଣ୍ଟି ବୋହୂ ଭଳିଆ ହବା। ଭଗବାନ, କେମିତିଆ ମୋଫଟ ବୋହୂ ଗୋଟେ ପାଇଲି, ସବୁ କଥା ମୁହଁରେ କହିଦଉଛି।
ଅତି ଗୋଟେ ସବୁ କଥାରେ କମ୍ପେୟାର। ମୁଁ ବି କ'ଣ ଏମିତି ବୋକା ଝିଅ ହେଇଛି ନା କ'ଣ, ତମର ସବୁ କଥାକୁ ମୁଁ ସହିଯିବି? ତମେ ଯେମିତି ବୋହୂ ଚାହୁଁଛ, ଶାଶୁ ବି ସେମିତି ହୁଅ ନା। ଶାଶୁ ଏବେ ପୁରା ଆଉ ବୋହୂ ଚାହିଁବେ ଇମ୍ପସିବଲ୍।